ଆଜି ଆମେ ଯାଇଥିଲୁ କାହ୍ନା ବାଲେଶ୍ୱର କ୍ୟାଫେ, ଯେଉଁଟାକି ଅଛି ଖନ୍ତାପଡ଼ାର ଦାଣ୍ଡକାଳୀ ମନ୍ଦିର ଟିକେ ଆଗକୁ। ସେଇଟା ଏଇ 11 ତାରିଖ ମଣ୍ଡେଠୁ ରେଡ଼ି ଟୁ ସର୍ଭ ହେବା ପାଇଁ ଯାଉଛି। ସବୁ ତାଙ୍କର ସବୁ ରେଡ଼ି ହେଇଗଲାଣି। ଆମେ ଯାଇଥିଲୁ ତ 2-3 ଦିନ ପୂର୍ବରୁ। ତାଙ୍କର ସବୁ କିଚେନ୍ ଫିଚେନ୍ ସବୁ ରେଡ଼ି।
ସାର୍, କୁହନ୍ତୁ, କେବେଠୁ ଏଇଟା ରେଡି ଟୁ ସର୍ଭ ହବ?
Hopefully Monday.
Hopefully Monday. ଆଉ ତ
ସେ ଜାଣିନାହାନ୍ତି 21ଟା କି
ଆମର ପିଓର ଭେଜରେ କରୁଛୁ, ବିନା ପିଆଜ ରସୁଣ।
ନାଇଁ ସାର୍, ଆପଣ ଯେ 21ଟା ଆଇଟମ୍ ଯେ ରଖିଛନ୍ତି।
ହଁ, ସେ ଭିତରୁ କିଛିଟା ତ ଆପଣ ଜାଣିଥିବେ, କୁହନ୍ତୁ।
ସେ ମୋର ସେଫ୍ ଜାଣିଛି।
ସେଫ୍ ଜାଣିଛନ୍ତି, ମାଲିକ ତ ମେନୁ କରିଥିବେ ନା, ସେଫ୍ କରିକି ଦେବେ।
ହୋଟେଲ ଭାଇଙ୍କୁ ପଚାରିବେ।
4 hours.
Lunch dinner ନାହିଁ। କ୍ୟାଫେଟା ଆମର ଷ୍ଟାର୍ଟ ହେଇଗଲା ପରେ, ବାଲେଶ୍ୱର କ୍ୟାଫେ ଯୋଉଟା ଲେଖା ହେଇଛି, ସେ ବାଲେଶ୍ୱର କ୍ୟାଫେ ଯେତେବେଳେ ଷ୍ଟାର୍ଟ ହବ, ସେଟା 24 ଆୱାର୍ସ।
ଆପଣ କଣ ଭାବୁଛନ୍ତି
ଯଦି ଗରାଖକୁ ଟାଣିକି ଆଣିବେ?
ତାହେଲେ କଣ ଆପଣ କହୁଛନ୍ତି ମୁଁ ରୋଡ ଉପରେ?
ସିଏ ଆଉ କଣ ସାର୍, କଣ ଏଇ ସାର୍ କଣ ଏଇଠି ଚେୟାର ପକେଇକି ବସିବେ?
ବସିବେ।
ଟ୍ରକ୍ ବାଲାଙ୍କୁ ଡାକିବେ ଏମିତି?
ବାଲା ଆଜ୍ଞା ଆମର ଗ୍ରାହକ ନୁହନ୍ତି, ଗ୍ରାହକ ଆମେ ଭଗବାନ ସାଙ୍ଗରେ ସମାନ କରୁଛୁ।
ବାବା!
ଆପଣ କୋଉଠୁ କଷ୍ଟମର ପାଇବେ ବୋଲି କଷ୍ଟମର ଆପଣ ଆଶା କରିଛନ୍ତି, ସେ କଷ୍ଟମର ଆପଣ କୋଉଠୁ ପାଇବେ ବୋଲି ଭାବୁଛନ୍ତି?
ତାହେଲେ ଟ୍ରକ୍
ଆଜ୍ଞା, ଆମେ ଜଗନ୍ନାଥ ବାସୀ। ଜଗନ୍ନାଥ ଯେଉଁମାନେ ଯାଆନ୍ତି ଦର୍ଶନ କରିବା ପାଇଁ, ସେମାନେ ନିଜକୁ ସାତ୍ବିକ ଭାବରେ ପାଳନ କରନ୍ତି ନିଜକୁ। ତେଣୁକରି ଘରୁ ଯେତେବେଳେ ବାହାରିବେ, ବିନା ପିଆଜ ରସୁଣ ଖାଇ ଜଗନ୍ନାଥ ଦର୍ଶନ।
ହଉ, thank
Kanha Baleswar କ୍ୟାଫେର ମାଲିକାଣୀ, ମାଲିକାଣୀ କି ଆଣି ନୁହେଁ। ଆଉ ସାର୍ଙ୍କୁ ତ ଦେଖିଲେ, ଆଉ ମ୍ୟାଡାମ କୁହନ୍ତୁ, କେବେଠୁ ଆମେ ଆସିବୁ ଆପଣଙ୍କ ରେଷ୍ଟୁରାଣ୍ଟ ଖାଇବା ପାଇଁ?
ୱିକରେ ଆପଣମାନେ ଆସିପାରିବେ, ଖାଇପାରିବେ।
ଖାଇପାରିବେ। କିଛି ଡିସକାଉଣ୍ଟ ଦେବେ ନା?
ହଁ, ନିଶ୍ଚିତ।
ହଉ, ଆପଣଙ୍କର ଯୋଉ ବୁଫେଟ୍ ଥାଳି ଲଗେଇଛନ୍ତି 21 ଆଇଟମ୍, କ'ଣ ଅଛି ଟିକେ କହିବେ କି? ସାର୍ କହିପାରିଲେନି।
ବହୁତ ରକମ ଆଇଟମ୍ ଅଛି।
ବହୁତ ରକମ ତ 21ରୁ ଅଧିକା ହେଇଯିବ।
ମିନିମମ୍ ତ ଭାତ, ଡାଲି, ଭଜା, ଚଟଣି, ଆଳୁ ଚଟଣି ରହିବ, ତମର ଦହି ବୁନ୍ଦି ରହିବ, ଆହୁରି ରୁଟି ରହିବ, ପାମ୍ପଡ଼ ରହିବ। ମିନିମମ୍ ଖାଦ୍ୟ ଯୋଉଗୁଡ଼ା, ଆଉ ତା ସାଙ୍ଗକୁ ଯୋଉ ଯୋଉ ଆଇଟମ୍ ରହିବ, ସବୁ ସିଜନାଲ, ସବୁ ମାନେ ଆମର ଯେମିତି ଅକେଜନାଲି ସବୁ ଘରୋଇ ଖାଦ୍ୟ ସବୁ।
ସିଜନାଲ ଆଇଟମ୍ ରହିବ। ଘରୋଇ। ହଉ, ଆମେ ତାହେଲେ ଆସିବୁ ମ୍ୟାଡ଼ାମ, ଆମକୁ ଟିକେ ଡିସକାଉଣ୍ଟ ଦେବେ ଆଉ।
ଆଜ୍ଞା, ନିଶ୍ଚିତ।
ଜୋକ୍ସ ଏପାର୍ଟ, ଆପଣ ନିଶ୍ଚୟ ଆସିବେ ଥରେ କାହ୍ନା ପିଓର ଭେଜ୍ ବାଲେଶ୍ୱର କ୍ୟାଫେକୁ। କୁନ ମାମା ଏଇଟା ନୂଆ ଷ୍ଟାର୍ଟ କରୁଛନ୍ତି ତାଙ୍କର। ଏଇଟା pure veg without onion garlic ହେଉଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ।